ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କା ଆପଣଙ୍କୁ ଯେଉଁ ଡିସେମ୍ବର 25 ତାରିଖ ଦିନ ପ୍ରଦାନ କରାଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଏହା ଭିତରେ ଗୋଟେ ବି ବଡ଼ ଅପଡ଼େଟ୍ ଆସିଛି ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ। ତ ସୁଭଦ୍ରା ଯୋଜନାରେ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେଇଥିଲା, ତ ସେଇ ପ୍ରୋବ୍ଲେମ୍ ଯେପର୍ଯ୍ୟନ୍ତ ସମାଧାନ ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କୁ ଯେମିତିକି ଚତୁର୍ଥ ପର୍ଯ୍ୟାୟରେ ଟଙ୍କାକୁ ସ୍ଥଗିତ ରଖିବେ ବୋଲି ଯେମିତିକି ରାଜ୍ୟ ସରକାର ବି ଅପଡ଼େଟ୍ ଦେଇଥିଲେ। ତ ସେଇ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇକି ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅପଡ଼େଟ୍ଟି ଆସିଛି ଓଡ଼ିଶା ଭାସ୍କର ନ୍ୟୁଜ୍ରେ ଅପଡ଼େଟ୍ଟି, ଯେମିତିକି ହେଡ଼ିଂରେ ଲେଖା ହେଇଛି, ନ୍ୟୁ ଇୟର୍ରେ ଆସିବ ସୁଭଦ୍ରା ଟଙ୍କା, କାହିଁକି ଡିସେମ୍ବରରେ ମିଳିଲାନି ଚତୁର୍ଥ ପର୍ଯ୍ୟାୟ ଟଙ୍କା? ତ କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା କ'ଣ ଅଛି। ତ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇକି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର 25 ତାରିଖରେ ମିଳିବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିଛନ୍ତି ସରକାର ଏବଂ ଡିସେମ୍ବର ମାସରେ ଏହି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଏଥିପାଇଁ ଯାଞ୍ଚ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ ଏକ ଅପଡ଼େଟ୍ ଆସିପାରେ। ତ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ପୋର୍ଟାଲକୁ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ତ ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣମାନେ ନିଜର ଅଭିଯୋଗ ଲେଖିପାରିବେ। ତ ଏହାପରେ RI ମାନେ ଆପଣଙ୍କ ଗାଁକୁ ଯାଇକି ତଦାରଖ କରିବେ। ପରେ ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇବାକୁ ସେ ବି ହିତାଧିକାରୀମାନଙ୍କୁ ଅନୁରୋଧ କରାଇଛନ୍ତି। ତ ଯେତେ ବି ବାୟୋମେଟ୍ରିକ୍ ଦ୍ୱାରା eKYC ଶେଷ ବୋଲି ଦେଖାଉଛି, ତେବେ ହିତାଧିକାରୀମାନେ ଅଚିନ୍ତାରେ ରୁହନ୍ତୁ। ଆଉ OTP ଜରିଆରେ ଯଦି eKYC କରିଥିଲେ ମଧ୍ୟ ବାୟୋମେଟ୍ରିକ୍ ମାଧ୍ୟମରେ ଆପଣମାନେ ଆଉଥରେ eKYC କରାଇ ନିଅନ୍ତୁ। ତ ଯେମିତିକି eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଥିବା ସେ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ଗାଁ ଗାଁରେ ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡ଼ି କର୍ମୀ ଏବଂ ବ୍ଲକ କମିଟି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଯେମିତିକି ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇ ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ଯଦି ନାଁ ଆସିଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର 5 ଏକର, ଆପଣମାନଙ୍କ ପାଖରେ ଯଦି 5 ଏକର ଜମି ନାହିଁ, ତ ନିହାତି ଭାବରେ ଆପଣମାନେ ବ୍ଲକରେ ଯାଇକି ଗୋଟେ ଲିଖିତ ଆକାରରେ ଗୋଟେ ଅଭିଯୋଗ କରନ୍ତୁ। ଆଉ ଅଭିଯୋଗ ପରେ ଆପଣଙ୍କର ଯେମିତିକି ଫିଲ୍ଡ ଭେରିଫିକେସନ୍ ହେବ ବା ଫିଜିକାଲ୍ ଭେରିଫିକେସନ୍ ହେବ। ଆଉ ଯଦି ଆପଣମାନେ ସେ ଫିଜିକାଲ୍ ଭେରିଫିକେସନ୍ରେ ଯୋଗ୍ୟ ରହୁଛନ୍ତି ପଇସା ପାଇଁ, ନିହାତି ଭାବରେ ଆପଣଙ୍କୁ ପଇସାଟା ମିଳିବ। ତ ଆପଣମାନେ ଜାଣିଥିଲେ କି ଗତ ବର୍ଷ ଯେଉଁମାନେ ବି ଯାହା ପାଖରେ ଜମି ନାହିଁ ଆଉ ଯେଉଁମାନେ ଯେମିତିକି ଧାନ ବିକ୍ରି କରିବା ପାଇଁ ମଣ୍ଡିରେ 5 ଏକର ଜମି ଦର୍ଶାଇ ସେମାନେ ଧାନ ବିକିଥିଲେ, ତ ସେଇ ଆଧାରରେ କିଛି ହିତାଧିକାରୀମାନଙ୍କର ଯେମିତିକି ସୁଭଦ୍ରା ଯୋଜନାରୁ ସେମାନେ ବାଦ ପଡ଼ିଛନ୍ତି। ତ ଆପଣ ଏଥିପାଇଁ କୌଣସି କନଫ୍ୟୁଜ୍ ହୁଅନ୍ତୁନି, ବ୍ୟସ୍ତ ବି ହୁଅନ୍ତୁନି। ଆପଣମାନେ ନିହାତି ଭାବରେ ବ୍ଲକରେ ଆପଣମାନେ ଯାଇକି ଅଭିଯୋଗ କରନ୍ତୁ, ଆପଣଙ୍କର ଭେରିଫିକେସନ୍ ହେବ। ତ ଭେରିଫିକେସନ୍ରେ ଆପଣମାନେ ଯଦି ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଏ। ତ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ତ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ଯାଞ୍ଚ ସରିଯିବ ବୋଲି ଆଶା କରାଯାଇଛି। ତେଣୁ ଏହାପରେ ଆସନ୍ତା ନୂଆ ବର୍ଷରେ ସରକାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇ ପାରନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ହେଇଥିଲା, ଯେମିତିକି ଅନେକ ହିତାଧିକାରୀ OPD out option ଦ୍ୱାରା ଯେମିତିକି 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, ତ ଏବେ ସୁଦ୍ଧା ଯେମିତିକି 31,000 ହିତାଧିକାରୀରେ ପହଞ୍ଚି ଯାଇଛି। ଆଉ ଯେମିତିକି ଅନେକ ହିତାଧିକାରୀଙ୍କର ଏବେ ସୁଦ୍ଧା ବି ଅଣ୍ଡର ପ୍ରୋସେସ୍ ରହିଛି। ତ ଯେବେ ଏଇସବୁ ପ୍ରୋବ୍ଲେମ୍ରେ ଆପଣଙ୍କର ସଲ୍ଭ ହେଇଯିବ, ଯେମିତିକି ସରକାର ବି କହିଛନ୍ତି ଯେ 30 ତାରିଖ ଭିତରେ ସମସ୍ତ ପ୍ରୋବ୍ଲେମ୍ର ଯେମିତି ଅସୁବିଧା ଯାହାର ସବୁ ଅଛି, ସବୁ 30 ତାରିଖ ଭିତରେ ସମାଧାନ ହେଇଯିବ। ତ 30 ତାରିଖ ଭିତରେ ସମାଧାନ ହେଇଗଲେ ଆପଣଙ୍କୁ 2025 ଜାନୁଆରୀ ମାସ ଭିତରେ ଆପଣଙ୍କୁ ଯେମିତିକି ସୁଭଦ୍ରା ଟଙ୍କା ମିଳିଯିବ ବୋଲି ସରକାର ବି ଅପଡ଼େଟ୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।